ଏକ ବିଚିତ୍ର ଗାଁ, ଯେଉଁଠି ଚାରିଥର ବିବାହ କରିଥାନ୍ତି ମହିଳା। ଭାରତ ଏହାର ପରମ୍ପରାକୁ ନେଇ ସାରା ବିଶ୍ୱରେ ପରିଚିତ। ଦେଶର ପ୍ରତି କୋଣ ଅନୁକୋଣରେ ବିବାହକୁ ନେଇ ଭିନ୍ନ ଭିନ୍ନ ପ୍ରକାର ପରମ୍ପରା ଦେଖିବାକୁ ମିଳିଥାଏ। ସବୁ ରାଜ୍ୟରେ ବିବାହ ବିଧି ବିଧାନ ଯେପରି ଭିନ୍ନ, ଏଗୁଡ଼ିକର ପରମ୍ପରା ମଧ୍ୟ ସେହିପରି ଭିନ୍ନ ଅଟେ। ତେବେ ବିବାହର ରୀତିନୀତି ପରମ୍ପରାକୁ ନେଇ ଅନେକ ସମୟରେ ଏମିତି ଅନେକ କଥା ସାମ୍ନାକୁ ଆସିଥାଏ, ଯାହାକୁ ଶୁଣିଲେ ଲୋକ ଆଶ୍ଚର୍ଯ୍ୟ ହୋଇଯାଇଥାନ୍ତି। ତେବେ ଆଜି ଆମେ ଆପଣଙ୍କୁ ଏମିତି ଏକ ଭିନ୍ନ ପରମ୍ପରା ବିଷୟରେ କହିବୁ, ଯାହା ଶୁଣିଲେ ଆପଣ ମଧ୍ୟ ମୁଣ୍ଡରେ ହାତ ଦେବେ। ହିମାଚଳ ପ୍ରଦେଶ ସାଙ୍ଗଳା ଠାରୁ 28 କିଲୋମିଟର ଦୂରରେ ରହିଛି ଚିତ୍ରକୁଲ ନାମକ ଏକ ଗାଁ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏ ଗାଁରେ ଯୁବତୀ ବା ମହିଳାମାନଙ୍କୁ ଚାରୋଟି ବିବାହ କରିବା ନେଇ ସ୍ୱାଧୀନତା ଦିଆଯାଇଛି। ଏ ପରମ୍ପରା ବହୁ ବର୍ଷ ପୁରୁଣା ହୋଇଥିବା ବେଳେ କାହିଁ କେତେ କାଳରୁ ଗାଁରେ ଏ ପରମ୍ପରା ଚାଲି ଆସୁଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏ ଗାଁରେ ଖାଦ୍ୟ, ଜୀବନଶୈଳୀ, ପୋଷାକ, ସଂସ୍କୃତି ଓ ପରମ୍ପରା ଦେଶର ଅନ୍ୟ ରାଜ୍ୟମାନଙ୍କ ଠାରୁ ବେଶ ଅଲଗା। ଚିତ୍ରକୁଲ ତିବ୍ବତ ଓ ଚୀନ ସୀମାରେ ଅତି ନିକଟରେ ରହିଛି। ଏହାକୁ ଦେଶର ଶେଷ ଗାଁ ବୋଲି ମଧ୍ୟ କୁହାଯାଏ। ଦେଶର ଶେଷ ବସଷ୍ଟାଣ୍ଡ, ଶେଷ ଡାକଘର, ଶେଷ ବିଦ୍ୟାଳୟ ମଧ୍ୟ ଏଠାରେ ଅବସ୍ଥିତ। ତେବେ ଏହି ଗାଁରେ ମହିଳାମାନଙ୍କୁ ଚାରିଥର ବିବାହ କରିବାକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି। ଏଠାରେ ମହିଳାମାନେ ଦୁଇ କିମ୍ବା ଚାରି ଭାଇଙ୍କୁ ଏକା ସାଙ୍ଗରେ ବିବାହ କରିଥାନ୍ତି। ଯଦିଓ ଏହା ଜରୁରୀ ନୁହେଁ, କିନ୍ତୁ ଯଦି ବିବାହ କରିବାକୁ ହୁଏ, ତେବେ ମହିଳା ଜଣକ ସମସ୍ତ ସ୍ୱାମୀଙ୍କ ସହିତ ଗୋଟିଏ ଘରେ ରହିଥାନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ମହାଭାରତ ସମୟରେ କୁନ୍ତୀ ଓ ଦ୍ରୌପଦୀ ଏ ଗାଁରେ ଏକ ଗୁମ୍ଫାରେ ରହୁଥିଲେ। ଗାଁର ଲୋକେ ଦ୍ରୌପଦୀ ଓ କୁନ୍ତୀଙ୍କ ସହ ମଧ୍ୟ ସମୟ ଅତିବାହିତ କରିଥିଲେ। ସେହି ସମୟରେ ମହିଳାଙ୍କର ଚାରୋଟି ବିବାହ ପରମ୍ପରାକୁ ଗାଁ ଲୋକେ ମଧ୍ୟ ଗ୍ରହଣ କରିଥିଲେ। ସେହି ଦିନଠାରୁ ଏ ପରମ୍ପରା ପାଳନ କରାଯାଇ ଆସୁଅଛି। ଏ ଗାଁରେ ଯୁବତୀମାନେ ଚାରିଥର ବିବାହ କରିଥାନ୍ତି। ବହୁ ପୂର୍ବରୁ ପାଳନ ହୋଇ ଆସୁଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ଭାରତରେ ଏଭଳି ପ୍ରଥା ରହିଛି, ଯାହାକୁ ଜାଣିବା ପାଇଁ ଲୋକମାନେ ବେଶ ଇଚ୍ଛୁକ ରହିଥାନ୍ତି। Bureau report, News Alert 24x7।